ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏମିତି ଗୋଟିଏ ଶବ୍ଦ ଲେଖିଲା ବେଳକୁ ଟ୍ୱିଟର ଆକାଉଣ୍ଟ ବ୍ଲକ୍ ହୋଇଯାଉଛି। କୌଣସି କାରଣରୁ ଯଦି ଆପଣ ସେହି 7 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିଦେଉଛନ୍ତି, ଟ୍ୱିଟର ପକ୍ଷରୁ 12 ଘଣ୍ଟା ପାଇଁ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। ତାହେଲେ ଆସନ୍ତୁ ଜାଣିବା ଏ ଶବ୍ଦଟି କ'ଣ।
ଆକାଉଣ୍ଟ ବ୍ଲକ୍ କରି ପୁଣି ଚର୍ଚ୍ଚାରେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର। ଏକ ନିର୍ଦ୍ଦିଷ୍ଟ ଶବ୍ଦ ଲେଖିଲେ ବ୍ଲକ୍ ହୋଇଯାଉଛି ଆକାଉଣ୍ଟ। ଏଭଳି ଅଭିଯୋଗକୁ ନେଇ ସୋସିଆଲ ମିଡିଆରେ ଝଡ଼। କୌଣସି ଅପରାଧିକ ବା ଟ୍ୱିଟର ନୀତି ବାହାରେ ନୁହେଁ, ଯେକୌଣସି ପ୍ରସଙ୍ଗରେ ଏହି ଶବ୍ଦ ଲେଖିଲେ ସାମୟିକ ସ୍ଥଗିତ ରହୁଛି ଆକାଉଣ୍ଟ। ଏହି 7 ଅକ୍ଷର ବିଶିଷ୍ଟ ଇଂରାଜୀ ଶବ୍ଦ ଲେଖି ଅନେକ ଟ୍ୱିଟର ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଛନ୍ତି। ଶବ୍ଦଟି ହେଲା ମେମ୍ଫିସ୍, MEPHIS। Memphis tweet କରିବା ପରେ ଟ୍ୱିଟର ପକ୍ଷରୁ 12 ଘଣ୍ଟା ପାଇଁ ଆକାଉଣ୍ଟକୁ ଲକ୍ କରାଯାଉଥିବା ନୋଟିଫିକେସନ ଆସୁଛି। ଲେଖା ରହୁଛି, ଲୋକଙ୍କ ବିନା ଅନୁମତିରେ ଆପଣ ସେମାନଙ୍କ ବ୍ୟକ୍ତିଗତ ସୂଚନା ପୋଷ୍ଟ ବା ପବ୍ଲିଶ କରିପାରିବେ ନାହିଁ। ବାସ୍ତବରେ ମେମ୍ଫିସ୍ ହେଉଛି ଟେନେସିର ମିସିସିପି ତଟବର୍ତ୍ତୀ ଏକ ସହର। ତେବେ ଡଚ୍ ଫୁଟବଲ ଖେଳାଳି ମେମ୍ଫିସ୍ ଡିପେଙ୍କ ସମ୍ପର୍କରେ ଟ୍ୱିଟ୍ କରିବାକୁ ଯାଇ ଅନେକ ଏଭଳି କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିଲେ ଓ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏକ ବଗ୍ ବା ବୈଷୟିକ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ଏଭଳି ଅନିଚ୍ଛାକୃତ ଭାବେ ହେଉଥିଲା ଏବଂ ଏହି ସମସ୍ୟାର ସମାଧାନ କରାଯାଇଛି ବୋଲି ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, ଓଟିଭି।